ଗଜା ମରୁଡ଼ିର ଭୟ ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିଥିବାରୁ ଫସଲ ହେବା କଷ୍ଟକର ହୋଇଯାଇଛି। ଋଣ କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କେମିତି ଜମିକୁ ପାଣି ଆସିବ, ଏବେ ସେହି ଚିନ୍ତା ଘାରିଛି ଚାଷୀକୁ।
ବର୍ଷା ନାହିଁ, ପାଣି ନାହିଁ, ଶୁଖିଲା ପଡ଼ିଛି ଧାନ ବିଲ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁରରେ ବର୍ଷା ଅଭାବରୁ ଚାଷ ଜମିର ଏପରି ଅବସ୍ଥା। ପ୍ରଥମ ବର୍ଷାରେ ଚାଷୀ ବୁଣିଥିବା ଧାନ ବେଉଷଣ ହୋଇପାରୁନି। କାଦୁଅ ହୋଇନଥିବାରୁ ରୁଆ କାମ ବି ଆଗେଇ ପାରୁନି। ଜମି ଫାଟି ଆଁ କରିଥିବା ବେଳେ ଫସଲର ସବୁ ଆଶା ମଉଳି ଯାଇଛି। ଧାନ ତଳି ବଞ୍ଚାଇବା ପାଇଁ ଭଡ଼ାରେ ପମ୍ପ ଆଣି ପାଣି ମଡ଼ାଉଛନ୍ତି ଚାଷୀ। ଏହି ଦୁଇଟି ବ୍ଲକର 16,000 ହେକ୍ଟର ଜମିରେ ଧାନ ଚାଷ ପାଇଁ କୃଷି ବିଭାଗ ଲକ୍ଷ୍ୟ ରଖିଛି। ଚାଷ ପାଇଁ ଏବେ ସୁଦ୍ଧା 420 ମିଲିମିଟର ବର୍ଷାର ଆବଶ୍ୟକତା ରହିଛି। କିନ୍ତୁ ଜୁନ୍ ଜୁଲାଇ ମାସର ଅଧା ସୁଦ୍ଧା ମାତ୍ର 110 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଜମିରେ ଚାଷ କେମିତି ହେବ, ତାକୁ ନେଇ ଚାଷୀର ଆଖିରୁ ନିଦ ହଜିଯାଇଛି।
ବର୍ଷା ଅଭାବ ଯୋଗୁଁ ତ ଆମେ କିଛି ତ ଚାଷ କାମ ତ ଇଏ କରିପାରୁନୁ। ଆଉ ଏମିତି ଅଭାବ ପରିସ୍ଥିତି, ଆଉ ଯେଉଁଠି ଇଏ ବୋରିଂ ଅଛି ସେଠି ସୁବିଧା ପାଇକି ଅରା ଅରା ରହୁଛୁ।
ବର୍ଷା ନାହିଁ, କିଛି ନାହିଁ। ଏବେ ଶ୍ରାବଣ ମାସ ଆରମ୍ଭ ହେଲାଣି, ଧାନ ରୁଆ ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମର ଧାନ ରୁଆ ହେଇପାରୁନି। ତଳି ସବୁ ମଲାଣି। ଆଉ ଏମିତି କେଉଁଠି ଇଲେକ୍ଟ୍ରିକ୍ ଛୋଟ ମଟର ପକେଇକିରି ପାଣି ଫାଣି ବୋହିକି ଟିକେ ରୁଆ ରୁଇ କରୁଛୁ ଆଉ।
କେମିତି ହେବ କେନ୍ଦ୍ରାପଡ଼ା ଚାଷ? ବର୍ଷା ଅଭାବରୁ ହେବ କି ଗଜା ମରୁଡ଼ି? ସମାନ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଜିଲ୍ଲାର ମାର୍ଶାଘାଇ, ଗରଦପୁର, ମହାକାଳପଡ଼ାରେ ବର୍ଷାକୁ ଆଶା କରି ଧାନ ତଳି ପକାଇଥିଲେ ଚାଷୀ। ହେଲେ ଶ୍ରାବଣରେ ପାଣି ଅଭାବରୁ ପୋଖରୀ ଗାଡ଼ିଆ ଶୁଖିଲା ପଡ଼ିଥିବା ବେଳେ ଫାଟି ଆଁ କରିଛି ଚାଷ ଜମି। ବିଲକୁ ପାଣି ନାହିଁ, ଜମି ଫାଟି ଯାଉଥିବାରୁ ପାଣି କିଣି ଜମିରେ ମଡ଼ାଉଛି ଚାଷୀ। ହେଲେ ଏହା ସମୁଦ୍ରକୁ ଶଙ୍ଖେ।
ଶ୍ରାବଣ ମାସକୁ ଏତେବେଳକୁ ଆମର ରୁଆ ରୋଇ ଅଧା ଅଧି ହେଇଯିବା କଥା। ତେଣୁ ଆମେ ଏଠି ଟୋଟାଲ ଉପର ପାଣି ଉପରେ ନିର୍ଭର କରୁଛୁ। ତେଣୁ ଏଠି ତ ଆଉ ପାଣିର କୌଣସି ସୁବିଧା ନାହିଁ ଯେ ଆମେ କାଦୁଅ କରିକିରି ଧାନ ରୋଇବୁ। ତଳା ଟୋଟାଲ ଫାଟିଗଲାଣି, ତଳା ବି ଅଧେ ମରିଗଲାଣି। ତେଣୁ କ'ଣ ଆମେ କରିବୁ, କେମିତି କ'ଣ କରିବୁ? ବର୍ଷା ନହେଲେ ଆମର ଏଠି ରୁଆ ରୋଇ ହେଇପାରିବନି। ତେଣୁ ଏଠି ପାଣିର କୌଣସି ସୁବିଧା ନାହିଁ।
ଲୋନ୍ ଫୋନ୍ କରିକି ଆକୁ ସବୁ ଆଣିକିରି କରିଥିଲୁ ଆମେ। ସରକାରୀ ତ ସୁବିଧା କିଛି ମିଳୁନି। ଆଉ କିଷାନ ଯୋଜନା ତ ପଇସା ବି ମିଳିଲାନି, କାଳିଆ ଯୋଜନାରେ ବି ପଇସା ମିଳିଲାନି, ପିଏମ୍ ଯୋଜନାରେ ବି ପଇସା ମିଳିଲାନି ଆମକୁ।
ମାର୍ଶାଘାଇ ବ୍ଲକର ମୋଟ 11,642 ହେକ୍ଟର ଜମିରୁ 8500 ହେକ୍ଟର ଜମିରେ ଧାନ ଚାଷ କରାଯାଏ। ସେହିପରି ଗରଦପୁର ବ୍ଲକରେ 9125 ହେକ୍ଟର ଜମିରୁ 7500 ହେକ୍ଟର ଜମିରେ ଧାନ ଚାଷ କରିବାକୁ ଲକ୍ଷ୍ୟ ରଖିଛି କୃଷି ବିଭାଗ। ଏବଂ ମହାକାଳପଡ଼ାର 28,020 ହେକ୍ଟର ଜମିରୁ 24,200 ହେକ୍ଟର ଜମିରେ ଧାନ ଚାଷ କରିଥାନ୍ତି ଚାଷୀ। ସବୁ ଜମିରେ ଜଳସେଚିତ ହୋଇନଥିବାରୁ ଚାଷୀ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ମଧ୍ୟ ବର୍ଷାକୁ ଆଶା କରି ଧାନ ଚାଷ ପାଇଁ ଜମିକୁ ପ୍ରସ୍ତୁତ କରିଛନ୍ତି ଚାଷୀ। ହେଲେ ବର୍ଷାର ଦେଖା ନଥିବାରୁ ଚାତକ ପରି ଆକାଶକୁ ଚାହିଁ ବସିଛନ୍ତି ଚାଷୀ।
ଅଷାଢ଼ ପାଇଁ ଶ୍ରାବଣ ଚାଲିଲାଣି। ଚାଷବାସର ସୁବିଧା ଏ ବର୍ଷ ନାହିଁ, ଏପର୍ଯ୍ୟନ୍ତ ନାହିଁ। ଯେଉଁ ବର୍ଷା ଟିକେ ଟିକେ ହେଉଛି କି ସେ ବର୍ଷା ଗଡ଼ିଆ ପୋଖରୀ ବୋଝେଇ ହେଉନାହିଁ, ଖାଲି ଟିକେ ଟିକେ ପକେଇକି ପଳାଉଛି। ଆମେ କୃଷି ଋଣ ଆଣିଥିଲୁ, ମୁଁ ସୋସାଇଟିରୁ ଆଣିଥିଲି, 50,000 ଟଙ୍କା ଆଣିଥିଲି। ମୁଁ 7 ଏକର ଜମି ଚାଷ କରୁଛି। ତଳା ଟୋଟାଲ ଫାଟିଗଲାଣି, ପାଣିର ସୁବିଧା ନାହିଁ, ତେଣୁ ମରିଗଲାଣି। ଆମେ ଏବେ କ'ଣ କରିବୁ?
ରାଜ୍ୟର ପ୍ରାୟ ସବୁ ଅଞ୍ଚଳରୁ ଚାଷୀଙ୍କ ଦୟନୀୟ ସ୍ଥିତିର ଚିତ୍ର ସାମ୍ନାକୁ ଆସିଛି। ବର୍ଷା ଅଭାବରୁ କେଉଁଠି ବିଲରେ ଗୋରୁ ଚରୁଛନ୍ତି ତ ଆଉ କେଉଁଠି ଚାଷ ଜମିରେ କାଦୁଅ ବଦଳରେ ଧୂଳି ଉଡୁଛି, ଯାହାକୁ ଦେଖିଲେ ଗଜା ମରୁଡ଼ିର ଆଶଙ୍କା ଦୃଢ଼ୀଭୂତ କରିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।